ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଯେନ୍ତା ଯେନ୍ତା ନିର୍ବାଚନୀ ତାରିଖ ପାଖକେ ଆସୁଛେ, ସେନ୍ତା ସେନ୍ତା ବିଭିନ୍ନ ଦଳର ପ୍ରଚାର ଜୋରସୋର ବଢ଼ି ଚାଲିଛେ। କିନ୍ତୁ ମାଇକ୍ ପ୍ରଚାରରେ କହୁନ୍ କି ଘର ଘର ବୁଲବାର ଥି କହୁନ୍, ସବୁଠୁ ଦୁର୍ବଳ ଦେଖବାକେ ମିଲୁଛେ ବିଜେପିର ପ୍ରଚାର। ଏକ ନମ୍ବରରେ ଥିଲା କଂଗ୍ରେସର ପ୍ରାର୍ଥୀ ରିପୁନା ସେଠଙ୍କ ମାଇକ୍ ପ୍ରଚାର, ଆଉ ତାର ପରେ ବିଜେଡ଼ିର ନବୀନ ପଟ୍ଟନାୟକଙ୍କ। ଅନ୍ୟ ଆଡ଼େ ବିଜେପିର ସନତ ଗଡ଼ତିଆଙ୍କ ପ୍ରଚାର ଗାଡ଼ିର ଦେଖା ଦର୍ଶନ ନାଇଁନ। ହଁ, ସ୍ୱାଧୀନ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ଉରଫ ଲାରେଶ ପଣ୍ଡାର ପ୍ରଚାର ଗାଡ଼ି ଆଜି ବରପାଲି ଅଞ୍ଚଳରେ ବହୁତ ବୁଲିছে। ଆସୁନ୍ ନଜର ପକାମା ଆଜିର ଦୃଶ୍ୟ ଉପରେ। ଧନ୍ୟବାଦ, ଜୁହାର।
ଗୋଟିଏ ଛାତ ତଳେ ମିଳୁଛି ସରକାରୀ ଯୋଜନାର ସବୁ ସୁବିଧା, ସେ ବିଜୁଳି ସଂଯୋଗ ହଉ କି ବାର୍ଦ୍ଧକ୍ୟ ଭତ୍ତା। ତେବେ ବନ୍ଧୁ, ଆପଣମାନେ ଜାଣିଛନ୍ତି?
ଏଟା ପ୍ରଚାର ଗାଡ଼ି ସବୁ ଯେନ୍ ବୁଲୁଛେ, କେନ୍ କେନ୍ ଗାଡ଼ି ବୁଲୁଛେ ଗୋ କହବ?
ମୁଇଁ ଯୁଡ଼ା ଗାଡ଼ିଟା ଜାଣିଛେ, ଅନ୍ୟଟା ନି ଜାନି।
କେନ୍ କେନ୍ଟା ଜାନିଛ?
ନବୀନ ବାବୁଟା ଆରୁ ରିପୁଟା।
ଆଉ ପଦ୍ମରଟା ନାଇଁ ଜାନି?
ନାଇଁ ଜାନି, ନାଇଁ ଜାନି, କିଏ ଜାନି ବାବୁ।
ହଁ ଭାଇ, ଏରେ ବରପାଲିରେ କେନ୍ କେନ୍ ଦଳର ପ୍ରଚାର ଗାଡ଼ି ତମେ ଦେଖି ପାରୁଛ?
କଂଗ୍ରେସର ପ୍ରଚାର ଗାଡ଼ି। ଆଜ୍ଞା, ଦେଖୁଛି କଂଗ୍ରେସର ପ୍ରଚାର ଗାଡ଼ି, ବିଜେପିର ପ୍ରଚାର ଗାଡ଼ି, ବିଜେଡିର ପ୍ରଚାର ଗାଡ଼ି।
ହଁ, ହଁ, ଆଉ ବିଜେପିର ଦେଖୁଛ?
ଆଜ୍ଞା।
କାହାର ଜୋର ଦିଶୁଛେ?
ଜୋର ନବୀନ ପଟ୍ଟନାୟକ ବିଜେଡିରେ ଅଛି ଆଜ୍ଞା।
ଜୋର ଜୋର ଜଣା ପଡୁଛେ।
ହଁ।
ନିଯୁକ୍ତି ସୁଯୋଗ।
ତମେ ବରପାଲିର ଲୋକ?
ଆଜ୍ଞା।
ଆଚ୍ଛା, ରୀତା ସାହୁ ଏମଏଲଏ ଥିଲେ, ତାଙ୍କୁ ଟିକଟ ନାଇଁ ଦେଇକରି ନବୀନ ବାବୁ ନିଜେ ଠିଆ ହଉଛନ୍, ଭଲ କରୁଛନ୍ କି ଭୁଲ କରୁଛନ୍?
ହଁ। ସେଟା ନବୀନ ପଟ୍ଟନାୟକ ଟେକ୍ନିକାଲ ଲାଇନ୍ ଆଜ୍ଞା। ସେଟା ରୀତା ସାହୁକୁ ନଦେବା, ନିଜେ ଛିଡ଼ା ହେବା, ସେଟା ସିଏ ଜାଣିବେ, ଆମେ କ'ଣ ଜାଣିବୁ?
ନାଇଁ, ନବୀନ ବାବୁ ଯେନ୍ ଠିଆ ହେଇଛନ୍, ହେଟା ଠିକ ହେଲା କି ଭୁଲ ହେଲା?
ସେଟା ଆମେ କହିପାରିବୁନି ଆଜ୍ଞା ସେମିତି।
ନବୀନ ବାବୁର ଜିତବାର ଆଶା ଲାଗୁଛେ?
ହଁ।
ନବୀନ ବାବୁ ଜିତବେ ଏନ୍ତା ଆଶା ଲାଗୁଛେ?
ସାର୍, ଦରଖାସ୍ତ
ନବୀନ ବାବୁ ଜିତିଲା ଭଳିଆ ଲାଗୁଛି, କାହିଁକି ଯେହେତୁ ସେ ଜଣେ ମୁଖ୍ୟମନ୍ତ୍ରୀ, ତାକୁ ଧରିକି ଜିତିବା ମାନେ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାମ ଜୋରସୋର ହେବ।
ହଁ, ଜୋରସୋର ହେବା।
ଆଜ୍ଞା।
ତ ଆଜି ପର୍ଯ୍ୟନ୍ତ ବିକାଶ ନାଇଁ ହେଇଥାଇ କେଁ?
ବିକାଶ ହେଇଛି ଆଜ୍ଞା।
ଆଚ୍ଛା,
ବିକାଶ ଅଛି, ପବ୍ଲିକ ବୁଝିଲେ ତ ଆଜ୍ଞା। ପବ୍ଲିକ ତ ଅନ୍ୟ ପ୍ରକାର ବୁଝିବେ।
ମାନେ ଆହୁରି ବିକାଶ ହେବ।
ଆଉ ବିକାଶ ହେବ।
ବଡ଼ ବଡ଼।